ମାଉସୀ ମା ଘରୁ ଆଜି ବାହୁଡ଼ି ଯିବେ ମହାପ୍ରଭୁ। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗି ରହିଛି। ସେପଟେ ରଥ ପ୍ରସ୍ତୁତ ହେଇକି ରହିଛି। ଅପରାହ୍ନ ପରେ ରଥ ଟଣା ହେବ। ତା ପୂର୍ବରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବର୍ଷା ମଧ୍ୟ ଝିପି ଝିପି ଲାଗି ରହିଛି, କିନ୍ତୁ ତାରି ଭିତରେ ଭକ୍ତ ଟାଣି ହେଇ ଆସୁଛନ୍ତି ମହାପ୍ରଭୁଙ୍କ ନିକଟକୁ। ଆପଣମାନେ ସମସ୍ତେ ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି?
ସବୁ ଦର୍ଶନ କରିବାକୁ ଆଇଛା। 3ଟା ବେଳକୁ ପହଣ୍ଡି ହବ, ଠାକୁର ସବୁ ବାହାରିକି ଆସିବା ପୁଣି। ଆଉ ସବୁ ଖୁସି। ବର୍ଷା ଟିକେ ଇଏ ହେଇଯାଉଛି ବୋଲି ଲୋକ ଟିକେ କମି ଯାଉଛନ୍ତି, ତାହେଲେ ଲୋକ ହୁଅନ୍ତେ ଆଉ।
ନିହାତି ବର୍ଷା ଯେହେତୁ ଲାଗି ରହିଛି, ତେଣୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଯଦିଓ ଟିକେ କମ୍ ରହିଛି, କିନ୍ତୁ ଭକ୍ତ ଭଗବାନଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ତାଙ୍କର ଆବେଗକୁ ନେଇ ଛୁଟି ଆସିଛନ୍ତି। ସେ ବର୍ଷାକୁ ମଧ୍ୟ ଖାତିର ନାହିଁ। ମାଉସୀ, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ।
ମହାପ୍ରଭୁଙ୍କର ଲୋକ ଯେତେ ବି ଯାହା ବା ବର୍ଷା ହେଲେ ବି ପୁରା ମହାପ୍ରଭୁ ବାହୁଡ଼ିଲା ବେଳେ ବହୁତ ଲୋକ ପୁରା ଏଠି ପୁରା ଜାମ୍ ପୁରା। ବର୍ଷା ଯେତେ ହେଲେ ବି ଉଦା ହେଇକି ସବୁ ମହାପ୍ରଭୁଙ୍କ ପାଖରେ ସବୁ।
ଭକ୍ତର ଭାବର
ଭକ୍ତ, ଏଟା ଭକ୍ତ ଭଗବାନଙ୍କର ଏଟା କଥା ଏଟା।
ଭକ୍ତ ଭଗବାନ ଯେତେବେଳେ ଏକାକାର ହଉଛନ୍ତି, ସେତେବେଳେ ଆଜି ବାହୁଡ଼ା ଯାତ୍ରା ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଲାଣି। ଆପଣ ମଧ୍ୟ ଆସିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ତ ବହୁତ ଖୁସି। ଜଗା 9 ଦିନ ହେଲା ପଳେଇ ଆସିଲେ ମନ୍ଦିର। ଆମେ ମନ୍ଦିର ମାଉସୀ ଘର ମାନେ ଗୁଣ୍ଡିଚା ମନ୍ଦିର ଆସି ଆଜି କେମିତି ନେଇକି ଆମେ ପଳେଇବା, ସେଥିପାଇଁ ବହୁତ ଖୁସି।
ଆଜି ମହାପ୍ରଭୁଙ୍କୁ ନେଇଯିବେ, ସେଥିପାଇଁ ବେଶୀ ଖୁସି।
ହଁ ଆଜ୍ଞା, ତାକୁ ଟାଣି ଟାଣିକି ନେଇକି ଯିବା ରଥ। ଆଉ ଏଠି ବହୁତ ଦିନ ହେଲା ବସିଲେଣି ଫାଙ୍କରେ, ଆମେ ନେଇଯିବା ତାଙ୍କୁ।
ମନ୍ଦିରକୁ ନେଇକି। ମନ୍ଦିର ଖାଲି ପଡିଛି। ଏଠି ନନା ଅଛନ୍ତି। ନନା, କେତେବେଳେ ପହଣ୍ଡି ହବ, କେତେବେଳେ ରଥ ଟଣା ହବ?
ଆମର ପହଣ୍ଡି ଦିନ 3ଟା ବେଳେ ରଖାହେଇଛି। 3ଟା ବେଳେ ପହଣ୍ଡି ହେବେ। ପହଣ୍ଡି ପରେ ଆମର ତ ଆଜି ବର୍ଷା ଲାଗି ରହିଛି, ତେଣୁ ଆଉ ଗୋଟି ପହଣ୍ଡି ହେବ, ଆଉ ଧାଡ଼ି ପହଣ୍ଡି ହେଇପାରିବନି। ଗୋଟି ପହଣ୍ଡି ହେବେ, ଜଣେ ଜଣେ ଠାକୁର ଯାଇ ରଥରେ ବିରାଜମାନ ହେବେ। ଆଉ ବର୍ଷା ବି ଲାଗି ରହିଛି, ଯାହା ବି ହଉ ମନ୍ଦିର ଫାଙ୍କା ପଡ଼ିଛି, ଭଲ ଲାଗୁନି। ତେଣୁ ମନ୍ଦିରକୁ ଯେତେ ଶୀଘ୍ର ଯିବେ ମନ୍ଦିର ଭଲ ଲାଗିବ।
ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, ଯେହେତୁ ମନ୍ଦିର ଖାଲି ପଡିଛି, ଖାଁ ଖାଁ ଲାଗୁଛି। ତେବେ ମାଉସୀ ମା ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଆଜି କଣ ସବୁ ନୀତିକାନ୍ତି ସରିଲାଣି?
ତ ମାଉସୀ ମା ମନ୍ଦିରରେ, ତା ମାଉସୀ ମା ମନ୍ଦିରରେ ଯେ ଭକ୍ତମାନେ, ତାଙ୍କର ମନ ଦୁଃଖ ଯେ ମହାପ୍ରଭୁ ପଳେଇ ଯାଉଛନ୍ତି, ତାଙ୍କର ଆଜି ମନ ଦୁଃଖ, ବହୁତ ମନ ଦୁଃଖ ଯେ ଆଜି ଠାକୁର ଚାଲିଗଲା ପରେ ଏଇ ଜାଗାଟା ଫାଙ୍କା ପଡ଼ିଯିବ। ତେଣୁ ତାଙ୍କ ମନ ଭିତରେ ବହୁତ ଦୁଃଖ ଆଜି।
ମହାପ୍ରଭୁ ଆସିଲା ପରଠାରୁ ଏ ଅଞ୍ଚଳଟି ଚଳଚଞ୍ଚଳ ହେଇଥିଲା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା। ସେପଟେ ଗୋଟିଏ ପଟେ ମନ୍ଦିର ଖାଁ ଖାଁକୁ, କିନ୍ତୁ ମାଉସୀ ମା ମନ୍ଦିର ଚଳଚଞ୍ଚଳ ରହିଥିଲା। ଆଜି ପୁଣି ଏଠି ଖାଲି ଖାଁ ଖାଁ ହେଇଛି।
ହଁ, ଆଜି ଏଠି ଭକ୍ତମାନେ କହୁଛନ୍ତି ଆଉ ଆଜି ପାଖରୁ ଠାକୁର ଚାଲିଗଲା ପରେ ଏଠି ପୁରା ଖାଁ ଖାଁ ହେଇଯିବ, ଆମକୁ ଆଉ ଭଲ ଲାଗିବନି। ଆଉ 9 ଦିନ ଆମକୁ ବଢିଆ ମାନେ ବଢିଆ ଲାଗୁଥିଲା। ଯାହା ବି ହଉ ବର୍ଷା ଲାଗି ରହିଛି, ଯାହା ବି ହେଲେ ଆଜି ତ ଠାକୁର ନିହାତି ଯିବା।
9 ଦିନ କେତେବେଳେ ସରିଗଲା ଜଣା ପଡ଼ିଲା ନାହିଁ। ଯେତେବେଳେ ମହାପ୍ରଭୁ ଆଜି ବାହୁଡ଼ି ଯିବେ ଏବଂ ଏଠି ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଆଉ କିଛି ସମୟ ପରେ ରଥ ଟଣା ହେବ। କିନ୍ତୁ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ନନା ଯାହା କହୁଥିଲେ ଗୋଟି ପହଣ୍ଡି ଆଜି ହେବେ। ତେଣୁ ଏଠୁ ବାଣ୍ଠିଆ ଜଗନ୍ନାଥ ମନ୍ଦିରକୁ ପୁଣି ରଥ ଟଣା ହେଇକିରି ଯିବେ, ଯେହେତୁ ପ୍ରତ୍ୟେକ ଥର ହୁଅନ୍ତି। ଏଇଠୁ ଯିବେ ପୁଣି ଥାନା ପର୍ଯ୍ୟନ୍ତ, ଥାନାରୁ ମନ୍ଦିରକୁ ଯିବେ। ଏପଟେ ପ୍ରସାଦ ରହିଛି, ତ ଏପଟେ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ରହିଛି। ସମସ୍ତଙ୍କ ଭିତରେ ସେ ଭାବ ରହିଛି ଏବଂ ସମସ୍ତେ ହାତ ଯୋଡ଼ି ଆଉ ହାତ ଟେକି ଦେଇକି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ କାମନା କରୁଛନ୍ତି। ତ ଆପଣ ମଧ୍ୟ ଆସିଛନ୍ତି ଆଜି ବାହୁଡ଼ା ଯାତ୍ରାରେ, କଣ କହିବେ? ସମସ୍ତଙ୍କର ଅପେକ୍ଷା ମାଉସୀ ମା ମନ୍ଦିରରେ 9 ଦିନ ରହି ପୁଣି ଆଜି ବାହୁଡ଼ିବେ ମହାପ୍ରଭୁ।
ଆଜି ବହୁତ ଭଲ ଲାଗୁଛି, ମାନେ ଆଜି ଅଛନ୍ତି ମହାପ୍ରଭୁ।
ଦର୍ଶନ।
କାଲିଠୁ ଆଉ ଦର୍ଶନ ପାଇଁ କାଲିଠୁ ଆଉ ଆମେ ଦର୍ଶନ କରିପାରିବୁନି, ଖାଁ ଖାଁ ଲାଗିବ, ଫାଙ୍କା ଲାଗିବ, ଶୂନ୍ୟ ଲାଗିବ ଜାଗାଟା।
ଏଇଠି ତ ଆଜି ଆସିଛନ୍ତି
ଆଜି ଦର୍ଶନ କରିବା ପାଇଁ, ଯେତେ ଦେଖିଲେ ବି ମନ ବୁଝିବନି।
ଯେତେ ଦେଖିଲେ ବି ମନ ବୁଝୁନାହିଁ, ଯୋଉ କଥା କହୁଥିଲେ, ଇଏ ହଉଛି ଭକ୍ତଙ୍କର କଥା। ତେବେ ଆଜି ମହାପ୍ରଭୁ ବାହୁଡ଼ି ଯିବେ ମନ୍ଦିରକୁ, ତ ଏଇ ଜାଗା ଖାଁ ଖାଁ ହେଇଯିବ ମାଉସୀ ମନ୍ଦିର। ତ କଣ କହିବେ? ଆପଣ ମଧ୍ୟ ଆସିଛନ୍ତି ଦର୍ଶନ ପାଇଁ।
ନା, ଆମେ ତ ତାଙ୍କୁ ସବୁଦିନ ଏମିତି ଦେଖିବା ପାଇଁ ଚାହୁଁ, କିନ୍ତୁ ଆଜି ବହୁତ ଦୁଃଖ ଲାଗିବ। କେତେ ଖୁସି ହେସି ସମସ୍ତେ ହେଉଥିଲେ, ଆମେ ବି ତାଙ୍କୁ ଦେଖିକି ଭାରି ଖୁସି ହେଉଥିଲୁ। ଆଜି ସେ ପଳେଇଯିବେ, ଭାରି ମନ ବି ଦୁଃଖ ହେଉଛି।
କିନ୍ତୁ ବର୍ଷା ଏପଟେ ଲାଗି ରହିଛି, ଯୋଉ ମନ ଦୁଃଖ, ଭକ୍ତଙ୍କର ମନ ଦୁଃଖ ହୁଏ ତ ଏଇ ବର୍ଷା ଯୋଉ ଭକ୍ତଙ୍କର ଲୁହ ସଦୃଶ ହେଇଛି, କିନ୍ତୁ ବର୍ଷା ଛାଡୁନାହିଁ। କିନ୍ତୁ ମହାପ୍ରଭୁ ଫେରିବେ, ବାହୁଡ଼ିବେ ଆଜି। ଆପଣ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବେ ଆଜି?
କହିବି, ବହୁତ ଦୁଃଖ ଲାଗୁଛି। ପ୍ରଭୁ ବାହୁଡ଼ି ଯିବେ ତାଙ୍କ ସ୍ଥାନକୁ। ବହୁତ ଖୁସି ଲାଗୁଥିଲା, ପ୍ରଭୁ ଆମ ପାଖକୁ ପୁରା ଚାଲି ଆସିଥିଲେ। ବହୁତ ଦୁଃଖ ଲାଗୁଛି ଆଉ।
ଭକ୍ତ ଏବଂ ଭଗବାନଙ୍କର କଥା, ଭକ୍ତିର କଥା, ଶ୍ରଦ୍ଧାର କଥା ଏବଂ ସମର୍ପଣର କଥା। ବର୍ଷା ଲାଗି ରହିଥିଲେ ମଧ୍ୟ ସମସ୍ତଙ୍କ ଭିତରେ ସେ ଭାବାବେଗ ରହିଛି ଏବଂ ଆଉ କିଛି ସମୟ ପରେ ରଥ ଟଣା ମଧ୍ୟ ହେବ। ବର୍ଷାକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଖାତିର ନାହିଁ।
ସମସ୍ତେ ଆଜି ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ ମାଉସୀ ମା ମନ୍ଦିର। ଯେହେତୁ ଆଜି ମହାପ୍ରଭୁ ଏଠୁ ଫେରିଯିବେ, ଏ ସ୍ଥାନ ଖାଁ ଖାଁ ଲାଗିବ। ମନ୍ଦିରକୁ ଯେହେତୁ ମହାପ୍ରଭୁ ଫେରିବେ, ସେଥିପାଇଁ ସେଠି ମନ୍ଦିର ପାଖରେ ସମସ୍ତଙ୍କର ଉତ୍ସାହ। ତେବେ ମାଉସୀ ମା ମନ୍ଦିର ଖାଲି ଖାଲି ହେଇଯିବ ବୋଲି ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ଟିକେ ଦୁଃଖ ମଧ୍ୟ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।